ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ମୋବାଇଲ ଟାୱାର ଗୁଡ଼ିକୁ ନକ୍ସଲମାନେ ଧ୍ୱଂସ କରିଦେଉଥିବା ବେଳେ ଯୋଗାଯୋଗ ସମ୍ଭବ ହୋଇପାରୁନଥିଲା। ଏବେ ଚିତ୍ରକୋଣ୍ଡା ବ୍ଲକ ଯୋଡ଼ାମ୍ବ ପଞ୍ଚାୟତର ହନ୍ତାଲଗୁଡ଼ା ପାହାଡ଼ ଉପରେ ଏକ ମୋବାଇଲ ଟାୱାର ପ୍ରତିଷ୍ଠା ହେବା ପରେ ଯୋଡ଼ାମ୍ବ, ହନ୍ତାଳଗୁଡ଼ା, ଜାନବାଇ, ଜନ୍ତାପାଇରେ ମୋବାଇଲ ସେବା ଉପଲବ୍ଧ ହୋଇପାରିଛି। ଫଳରେ ଏହି ଅଞ୍ଚଳର ପିଲାମାନେ ଅନଲାଇନରେ ପାଠ ପଢ଼ିବା ହେଉ କି ଜରୁରୀ ପରିସ୍ଥିତିରେ ଆମ୍ବୁଲାନ୍ସ ଡକାଇବା ହେଉ, ତାର ସୁବିଧା ପାଇପାରୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାଓବାଦୀଙ୍କ ଟାର୍ଗେଟରୁ ଏହି ମୋବାଇଲ ଟାୱାରକୁ ସୁରକ୍ଷା ଦେଉଛନ୍ତି ବିଏସଏଫ ଜବାନ। ପାଖାପାଖି 15 କିଲୋମିଟର ପାହାଡ଼ ଉପରେ ବିଏସଏଫ କ୍ୟାମ୍ପ ନିକଟରେ ହିଁ ଏହି ଟାୱାର ବସାଯାଇଛି। ଫଳରେ ଯବାନଙ୍କ ନଜରରେ ଏହି ଟାୱାର ରହିଛି। ଆଗାମୀ ଦିନରେ ସ୍ୱାଭିମାନ ଅଞ୍ଚଳରେ ଏହିଭଳି ଆଉ 7ଟି ଟାୱାର ପ୍ରତିଷ୍ଠା କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଚିତ୍ରକୋଣ୍ଡା ଟନେଲ କ୍ୟାମ୍ପରେ ମଧ୍ୟ ଏହି ସେବା ଆରମ୍ଭ ହେବ।
टावर के ऊपर हमारे 24x7 house, 24 into मतलब 24 घंटे हमारी गार्ड इसके ऊपर रहती है। और ये इस टावर की रेंज इस आगे अगर आप जोड़ाम्बो पी आगे तक करते हैं तो पनसपुट और इधर जानबाई तक भी इस टावर की रेंज जाती है। ये कहते हैं कि ऑनलाइन क्लासें होनी चाहिए, तो ये भी अब थोड़े बहुत जागरूक होंगे अपने गांव के अंदर। अब ऑनलाइन क्लासें भी बच्चों को थोड़ा बहुत जितना अभी तो नहीं हो सकते, लेकिन धीरे धीरे ये जागरूक होकर अपने बच्चों को ऑनलाइन क्लासें भी शुरू करवाएंगे।